ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି 5ଟି ସ୍ୱପ୍ନକୁ ସବୁଦିନ ପାଇଁ ଆପଣଙ୍କୁ ଗୁପ୍ତ ରଖିବା ଉଚିତ। ଏହି 5ଟି ସ୍ୱପ୍ନ କେବେ ବି କାହାକୁ କହିବାର ଭୁଲ କରନ୍ତୁ ନାହିଁ। ଏବେ ଆପଣଙ୍କୁ ଧନୀ ହେବାର ଦିନ ପାଖେଇ ଆସୁଛି। 5ଟି ସ୍ୱପ୍ନ ସବୁଦିନ ପାଇଁ ରାଜ ରଖିବା ଉଚିତ ଯଦି ଆପଣଙ୍କୁ ଧନୀ ହେବାର ଅଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ, ଅଲଗା ଅଲଗା ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଆମର ଜୀବନ, ଆମର ବାସ୍ତବିକତା ସହ ଯୋଡ଼ି ହୋଇ ରହିଥାଏ। ରାତିରେ ଆମକୁ ବିଭିନ୍ନ ପ୍ରକାରର ଭୟଭୀତ କରିଲା ଭଳି କିମ୍ବା ଡର ଲାଗିଲା ଭଳି ସ୍ୱପ୍ନ ଆସିଥାଏ, ଯାହା ଆମେ ଅନୁମାନ କରିପାରି ନଥାଉ। କିନ୍ତୁ ଏହି ସ୍ୱପ୍ନ କିଛି ସଂକେତ ଆମକୁ ଦେଇଥାଏ, କିଛି ଇସାରା ଆମକୁ କରିଥାଏ, ଯାହାକୁ ବୁଝିବା ଆମକୁ ଆବଶ୍ୟକ ଅଟେ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ, ସେହି ବ୍ୟକ୍ତିକୁ ରାଜା ବନିବା ପାଇଁ କେହି ବି ରୋକିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ସର୍ବଦା ପାଇଁ ଆପଣଙ୍କ ଘରେ ବାସ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଡାକିବାକୁ ଚାହୁଁଛନ୍ତି, ତାହେଲେ ସ୍ୱଚ୍ଛ ମନରେ, ନିଷ୍ଠା ମନରେ ମାଙ୍କର ଜୟକାର ନିଶ୍ଚୟ କରନ୍ତୁ ଆଉ ଖୁସି ମନରେ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପାଇଁ ଲାଇକ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ସ୍ୱପ୍ନର ଦୁନିଆକୁ ଅତି ସୁନ୍ଦର ଦୁନିଆ ମାନାଯାଇଛି ଆଉ ଭୟଙ୍କର ଦୁନିଆ ବି ମାନାଯାଇଛି। ଏହା ସହିତ କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହା ସବୁ ଆପଣ ଅନ୍ୟ ସହିତ ସେୟାର କରିପାରିବେ ନାହିଁ, କାହାକୁ କହିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ସ୍ୱପ୍ନ କହିବାକୁ ଯାଉଛୁ, ସେ ସବୁ ସ୍ୱପ୍ନ ଭୁଲରେ ବି କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଫଳର ପ୍ରାପ୍ତ ହେବ ନାହିଁ ଆଉ କୋଟିପତି ବନିବା ପୂର୍ବରୁ ଆପଣଙ୍କର ସ୍ୱପ୍ନ ଭାଙ୍ଗିଯିବ। ଏଥିପାଇଁ ବହୁତ ଜରୁରୀ ଅଟେ, କେବେ ବି କାହାକୁ ଏହି ସ୍ୱପ୍ନ କୁହନ୍ତୁ ନାହିଁ। ସବୁବେଳେ ଆପଣଙ୍କୁ ଗୁପ୍ତ ରଖିବା ଦରକାର। ତ ଚାଲନ୍ତୁ ଜାଣିବା ସେହି ସବୁ ସ୍ୱପ୍ନ ବିଷୟରେ। ସର୍ବପ୍ରଥମ ସ୍ୱପ୍ନ ଯାହା ବିଷୟରେ ଆମେ କଥା ହେଉଛନ୍ତି, ସେହି ସ୍ୱପ୍ନ ହେଲା ସ୍ୱୟଂ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା। ଆମେ ସବୁବେଳେ ଦେଖୁଛୁ କି ଅନେକ ଲୋକ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି ଆଉ ସେମାନେ ଏହି ସ୍ୱପ୍ନକୁ ଗୁପ୍ତ ରଖନ୍ତି ନାହିଁ। ସେମାନେ ଧୀରେ ଧୀରେ କରି ସାଙ୍ଗସାଥି, ଘର ପରିବାର ସବୁ ସଦସ୍ୟଙ୍କୁ କହିଦିଅନ୍ତି, କାରଣ ସେମାନଙ୍କୁ ଏତେ ପରିମାଣରେ ଖୁସି ହୋଇଥାଏ, ସେଥିପାଇଁ ସମସ୍ତଙ୍କ ସହ ଏହି କଥାକୁ ସେୟାର କରିଦିଅନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଶାସ୍ତ୍ର ଅନୁସାରେ ଦିବ୍ୟ ଶକ୍ତି ସେହି ସ୍ୱପ୍ନରେ ଆସିଥାଏ। ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ହୃଦୟ କୋମଳ ହୋଇଥାଏ, ଯେଉଁମାନେ ଜୀବନରେ ଧନୀ ହେବାକୁ ଯାଉଛନ୍ତି, ଆପଣ ଥରେ ଭାବନ୍ତୁ, ଭଗବାନ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କ ସ୍ୱପ୍ନରେ ଆସିଥିଲେ। ସେ ସମସ୍ତଙ୍କୁ ନିଜ ଦର୍ଶନ ଦେବାକୁ ଚାହାନ୍ତି ନାହିଁ। ତ ଏମିତିରେ ଯଦି ଆପଣ ଏହି କଥା ସମସ୍ତଙ୍କୁ କହିବେ, ତ ଏହା ଭଗବାନଙ୍କ ଇଚ୍ଛାର ଅନାଦାର ହେବ। ଦୈବ ଶକ୍ତି ଭଗବାନ ଯେବେ ବି ଆପଣଙ୍କ ସ୍ୱପ୍ନରେ ଆସନ୍ତି, ତ ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଭୁଲରେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ, ନଚେତ୍ ଏହାର ପରିଣାମ ଓଲଟା ପଡ଼ିପାରେ। ଏହି ସ୍ୱପ୍ନ ଧନବାନ ବନିବାର ସଂକେତ ଅଟେ। ଭଗବାନ ଆପଣଙ୍କୁ ସ୍ୱପ୍ନରେ ଏଥିପାଇଁ ଦର୍ଶନ ଦେଲେ କ'ଣ ପାଇଁ ନା ସେ ଆପଣଙ୍କୁ ବହୁତ ଅଧିକ ଖୁସି ଦେଖିବାକୁ ଚାହାନ୍ତି, କାରଣ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଏହାର ଆଦର କରନ୍ତୁ। ଫ୍ରେଣ୍ଡସ୍, ଦ୍ୱିତୀୟ ସ୍ୱପ୍ନ ହେଲା ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା। ଯେବେ କେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ତୀର୍ଥସ୍ଥଳ ଦେଖେ, ତ ସେ ବହୁତ ଖୁସି ହୋଇଯାଏ ଆଉ ଅନ୍ୟକୁ କହିଦିଏ। ଯେବେ ମଣିଷ ବହୁତ ଅଧିକ ସକାରାତ୍ମକ ଉର୍ଜାରେ ଘେରି ହୋଇ ରହିଥାଏ, ତ ତାକୁ ଏହିଭଳି ସ୍ୱପ୍ନ ଆସିଥାଏ। ସେଥିପାଇଁ ଆପଣଙ୍କୁ ଏହି ସ୍ୱପ୍ନ କାହା ସହ ବି ସେୟାର କରିବା ଭଲ ନୁହେଁ। ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାର ଇସାରା ଦେଇଥାଏ। ଏବେ ଆପଣ ଜଲ୍ଦି ହିଁ ଧନବାନ ହେବେ। ଏହା ବ୍ୟତୀତ ସ୍ୱପ୍ନରେ ହରାଭରା କ୍ଷେତ ଘାସ ଦେଖାଯାଏ, ତ ଆପଣଙ୍କୁ ଏହିଭଳି ସ୍ୱପ୍ନ ବି ଆପଣ କାହା ସହ ସେୟାର କରନ୍ତୁ ନାହିଁ, କାରଣ ଏହି ସ୍ୱପ୍ନର ଅର୍ଥ ହେଲା ଆପଣଙ୍କୁ ବେପାରରେ ଉନ୍ନତି ଓ ଚାକିରି ମିଳିବାର ସଂକେତ ହୋଇଥାଏ। ଆପଣଙ୍କର ଖୁସିରେ ନଜର ଲାଗିପାରେ। କେଉଁଠୁ ହଠାତ୍ ଅନେକ ଖୁସି ଆସିବାର ଇସାରା କରିଥାଏ। ଏମିତି ସ୍ୱପ୍ନ ଦେଖିଲେ କୁହାଯାଏ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏହା ସହିତ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାର ଯୋଗ ବନୁଛି। ସେଥିପାଇଁ ଏହି ସ୍ୱପ୍ନ ଆପଣଙ୍କୁ ସର୍ବଦା ଗୁପ୍ତ ରଖିବା ଉଚିତ। ପରବର୍ତ୍ତୀ ସ୍ୱପ୍ନଟି ହେଲା ଗଙ୍ଗା ନଦୀରେ ବୋହି ଯାଉଥିବା ପାଣି। ଯେତେବେଳେ ଆପଣଙ୍କୁ ଏହିଭଳି ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ବହୁତ ଖୁସି ହୋଇଯିବା ଉଚିତ। ଏମିତିରେ ଆପଣଙ୍କୁ ବୁଝିଯିବା ଉଚିତ କି ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଏମିତିରେ ଏହି ସ୍ୱପ୍ନ ବିଷୟରେ ଆପଣ ଅନ୍ୟ କାହାକୁ କିଛି କହିବା ଉଚିତ ନୁହେଁ। ଏମିତି ସ୍ୱପ୍ନ ଯେଉଁ ବ୍ୟକ୍ତିକୁ ଆସିଥାଏ, ସେହି ସ୍ୱପ୍ନ ତାର ପାପର ବିନାଶ କରିଥାଏ। ଏହା ସହିତ କୁହାଯାଇଥାଏ, ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଧନର ପ୍ରାପ୍ତି ହେବାକୁ ଯାଉଛି। ଫ୍ରେଣ୍ଡସ୍, ସ୍ୱପ୍ନରେ ଯଦି ଆପଣଙ୍କର ବାପା କିମ୍ବା ମା ଆପଣଙ୍କୁ ପାଣି ପିଇବାର ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି। ତା ସହିତ ବାପା ମା ସ୍ୱପ୍ନରେ ଆସିବା ଈଶ୍ୱରଙ୍କର ଆଶୀର୍ବାଦର ସଂକେତ ଅଟେ। ଏମିତି ବ୍ୟକ୍ତିର ଯାହା ବି ପରିସ୍ଥିତି ହେଉ, ସେ ନିଶ୍ଚୟ ସକ୍ସେସ୍ ହୋଇଥାଏ। ଫ୍ରେଣ୍ଡସ୍, ଏହିପରି ଉଚ୍ଚ ପର୍ବତରୁ ଝରୁଥିବା ପାଣି ଆପଣ ଆପଣଙ୍କ ସ୍ୱପ୍ନରେ ପିଇବାର ଦେଖନ୍ତି, ତାହେଲେ ଏହା ଅତି ଶୁଭଦାୟକ ହୋଇଥାଏ ଏବଂ ଆପଣ ଧନୀ ହେବାର ନିଶ୍ଚୟ ହୋଇଯାଏ। ଫ୍ରେଣ୍ଡସ୍, ଏବେ ଯାହା କିଛି ଆପଣଙ୍କୁ କହିବାକୁ ଯାଉଛି, ଏମିତି ସ୍ୱପ୍ନ କିଛି ଭାଗ୍ୟଶାଳୀ ଲୋକଙ୍କୁ ଦେଖାଦେଇଥାଏ। ଏହି ସ୍ୱପ୍ନ ସମସ୍ତଙ୍କୁ ଦେଖାଯାଇ ନଥାଏ। ବହୁତ କମ୍ ଲୋକ ଏହି ସ୍ୱପ୍ନକୁ ଦେଖିଥାନ୍ତି। ଯେବେ କୌଣସି ବ୍ୟକ୍ତି ସ୍ୱପ୍ନରେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଦେଖିଥାନ୍ତି, ସେମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଥାଏ। ସେମାନଙ୍କର ଭାଗ୍ୟ ଚମକିବାର ସଂକେତ ଥାଏ। ଫ୍ରେଣ୍ଡସ୍, ଏମିତିରେ ଆପଣଙ୍କୁ ଚୁପ୍ ରହିଯିବା ହିଁ ଭଲ ହୋଇଥାଏ। ଏମିତି ସ୍ୱପ୍ନ ଭୁଲରେ ବି କାହାକୁ ବି କୁହନ୍ତୁ ନାହିଁ, କାରଣ ଆପଣଙ୍କର ଖରାପ ଦିନର ଅନ୍ତ ହେବାକୁ ଯାଉଛି। ଏମିତିରେ ଆପଣ କେବେ ବି କୌଣସି ଦିନ ବି ଧନୀ ହୋଇପାରନ୍ତି। ଏଥିପାଇଁ ଧ୍ୟାନ ରଖିଥିବେ, ଏହି ସ୍ୱପ୍ନ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା କାରଣରୁ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି, ଆପଣଙ୍କ ଘରେ ସର୍ବଦା ବାସ କରିବାକୁ ଯାଉଛନ୍ତି। ଏମିତିରେ ଭଲ ଏହା ଅଟେ, ଆପଣଙ୍କୁ ଏହି ସ୍ୱପ୍ନ ଅନ୍ୟ କାହା ସହ ସେୟାର କରିବା ଉଚିତ ନୁହେଁ। ଭାଗ୍ୟରେ ଧନ ପ୍ରାପ୍ତି ହେବାକୁ ଚାହୁଁଥିଲେ ଏହାକୁ ଗୁପ୍ତ ହିଁ ରଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।